ଥମିବାରେ ନା ଧରୁନି ଯାତ୍ରା ବିବାଦ। ଆମେ କହୁଛୁ ଯାତ୍ରା ସମ୍ରାଟ ତୁଳସୀ ଗଣନାଟ୍ୟ ଓ ଅଶୋକ ସମ୍ରାଟ ଯାତ୍ରା ପୃଥ୍ୱୀରାଜ ଭଳି ତିନୋଟି ପାର୍ଟିର ମାଲିକ ଅନନ୍ତ ନାରାୟଣ ଧଳ ଓରଫ ନାଂଡୁ ବାବୁଙ୍କ ଭଳି ମହାନ କଳାକାରଙ୍କ ବିଷୟରେ। ଇଏ ଏମିତି ଜଣେ ଲୋକ ଯାହାଙ୍କ ବିଷୟରେ ଗୋଟିଏ ପରେ ଗୋଟିଏ ଯାତ୍ରା କଳାକାର ଅଭିଯୋଗ ଆଣୁଛନ୍ତି, କିନ୍ତୁ ପୋଲିସ ତାଙ୍କୁ ବାନ୍ଧିବାରେ ସକ୍ଷମ ହେଉନି। ଏଭଳି ମହାନ ଲୋକଙ୍କ ପଛରେ କାହାର ରହିଛି ହାତ, ଯାହାକୁ ନେଇ କଳାକାରଙ୍କ ମନରେ ଅନେକ ଅସନ୍ତୋଷ ଦେଖିବାକୁ ମିଳିଛି। ପୂର୍ବରୁ ଯାତ୍ରା କମେଡି କିଙ୍ଗ ନରି ପଣ୍ଡାଙ୍କ ଭଳି କଳାକାରଙ୍କୁ ମାଡ଼ ମାରିବା ପରେ ଅଭିଯୋଗ ଆସିଥିଲା, କିନ୍ତୁ ତାହା ମଧ୍ୟ କୌଣସି ଫରକ ପଡ଼ିଲା ନାହିଁ। ତାକୁ ନେଇ ବହୁଦିନ ଧରି ଯାତ୍ରାରେ ବିବାଦ ଲାଗି ରହିଥିଲା, କିନ୍ତୁ ନରି ପଣ୍ଡାଙ୍କୁ ଆଜି ପର୍ଯ୍ୟନ୍ତ କୌଣସି ନ୍ୟାୟ ମିଳିଲା ନାହିଁ। ଏହାପରେ ଯାତ୍ରା ଅଶୋକ ସମ୍ରାଟର ମୁଖ୍ୟ ଅଭିନେତ୍ରୀ ମାମୁନି ଷଢ଼ଙ୍ଗୀ ଓ ତାଙ୍କ ସ୍ୱାମୀ ବାପି କୁମାର ମଧ୍ୟ ନାଂଡୁ ବାବୁଙ୍କ ବିଷୟରେ ଅଭିଯୋଗ ଆଣିଥିଲେ। କମିଟି ଲୋକଙ୍କୁ ଲଗାଇ ମାଡ଼ ମାରିବା ଅଭିଯୋଗ ଆସିଥିଲା।
ସେ କହିଲେ, ଆଉ ସେଇଠି ଦୁଇ ଜଣ କମିଟି ଲୋକ ଥିଲେ, ଜଣେ ପୁରା ଭାଷା ଖରାପ ଭାଷାରେ ଗାଳି ଗୁଲଜ କଲା। ଗାଳି ଗୁଲଜ କରି ତାଙ୍କ ହାତରୁ ଫୋନ୍ଟା ଛଡ଼େଇ ନେଇଗଲା, ମାଇକ୍ରୋଫୋନ୍ଟା ଛଡ଼େଇ ନେଇଗଲା। ମୁଁ ଜଷ୍ଟ ମେକଅପ୍ ହେଉଥିଲି, ମୋତେ ଯେତେବେଳେ ପାଟି ଶୁଭିଲା ମୁଁ ଦୌଡ଼ିକିରି ଗଲି। ମୁଁ କହିଲି କ'ଣ ହେଇଛି? କହିଲେ ଇଏ ମୋତେ କହିଲେ ଯେ ମୋତେ ଫୋନ୍ ଛଡ଼େଇ ନେଇଗଲେ ଆଉ ମୋତେ ମନା କରୁଛନ୍ତି ଷ୍ଟେଜ୍କୁ ଯିବାକୁ। ମୁଁ କହିଲି କାହିଁକି? କମିଟି ଲୋକ ଥିଲେ, ମ୍ୟାନେଜର ଠିଆ ହେଇକି ଦେଖୁଥାନ୍ତି, ଠିଆ ହେଇକି ଦେଖୁଥାନ୍ତି।
କେତେଟା ମ୍ୟାନେଜର?
ଦୁଇ ଜଣ ମ୍ୟାନେଜର ଆଉ ଜଣେ ଥିଲେ ବାହାରେ, ଦୁଇ ଜଣ ଠିଆ ହେଇକି ଦେଖୁଥାନ୍ତି। ଫୋନ୍ ଛଡ଼େଇ ନେଇଗଲେ। ମୁଁ କହିଲି କାହିଁକି? ମୁଁ ତ କମିଟି ଲୋକଙ୍କୁ କହିଲି, ମୁଁ କହିଲି ଆପଣ କାହିଁକି ମନା କରୁଛନ୍ତି? କହିଲେ କାଲି ସେ ଷ୍ଟେଜ୍ ଚଢ଼ିଲେ ନା ଆଜି ଚଢ଼ିପାରିବେ ନାହିଁ। ମୁଁ କହିଲି ଆପଣ ଆମକୁ କାହିଁକି କହୁଛନ୍ତି? ଆମେ ମାଲିକ, ଆପଣ ମାଲିକ କୁହନ୍ତୁ, ଆପଣ କମିଟି ଆଣିଛନ୍ତି ମାଲିକ କୁହନ୍ତୁ, ନହେଲେ ମ୍ୟାନେଜରକୁ ଜଣାନ୍ତୁ, ସେମାନେ ଆମକୁ ଜଣେଇବେ। ଆଉ ଠିକ୍ ଅଛି, ଯଦି ଆପଣ କହୁଛନ୍ତି ବି ଷ୍ଟେଜ୍ ଚଢ଼ିପାରିବେନି, ଆପଣ ଖରାପ ଭାଷାରେ ଗାଳି କରନ୍ତୁନି, ସେ ଚଢ଼ିବେନି ଷ୍ଟେଜ୍, ଆପଣ ଗାଳି କରନ୍ତୁନି। ସେଇ ଭିତରେ ଗୋଟେ କମିଟି ଲୋକ ବାହାରିକି କହିଲା ତୁ କିଏ? ମୋତେ କହିଲେ। ମୁଁ କହିଲି ମୁଁ ତାଙ୍କ ସ୍ତ୍ରୀ। କହିଲେ ତୁ ରୁମ୍ରେ ସ୍ତ୍ରୀ ଦେଖେଇବୁ, ଏଠି ସ୍ତ୍ରୀ ଫ୍ରି କିଛି ନାହିଁ।
ନା, ସମସ୍ତେ ଠିଆ ହେଇକି ଦେଖୁଥାନ୍ତି, କେହି ନା କେହି ପଦେ କେହି କିଛି କହିନାହାନ୍ତି କେହି।
ତାହେଲେ କଣ ନାଂଡୁ ବାବୁ ସବୁ କଳାକାର ଡରୁଛନ୍ତି ଯେତେକ ପାର୍ଟିରେ ଅଛନ୍ତି?
ହେଇପାରେ।
ନାଂଡୁ ବାବୁଙ୍କୁ ଡରୁଛନ୍ତି ନା?
ସାରା ଦୁନିଆ ଜାଣି ସାରିଲାଣି ଆଜ୍ଞା, ଆଉ କ'ଣ ଅଛି?
ନାଇଁ, ଆ ପୂର୍ବରୁ ବି ନାଂଡୁ ବାବୁଙ୍କ ନାଁରେ ଗୋଟେ ବଡ ଅଭିନେତା କମେଡିଆନ, ସିଏ ବି ଅଭିଯୋଗ ଆଣିଥିଲେ।
ନରି ପଣ୍ଡା କେସ୍। ହଁ, ନା ନା, ଶୁଣିଲା ପରେ ବି ମୁଁ ଗୋଟେ କଳାକାର ହେଇକି ଦର୍ଶକଙ୍କୁ ଦେଖିଲି। ଆପଣ କହିଲେ ଯେ ଏତିକି କ'ଣ ମାଡ଼ ଲୋକ ଲଗେଇକି ତୋତେ ରେପ୍ କରିକି ଛାଡ଼ିମୁ ଏଠି, ମାଡ଼ ମାରିକି ତ ଡେଡ୍ ବଡି ଭୁବନେଶ୍ୱରକୁ ପଠେଇଦେବେ। ଏକଥା କିଏ କହିଲେ ନା ମ୍ୟାନେଜର ବସନ୍ତ କହିଲା, ବାବୁଙ୍କ ମୁଣ୍ଡ ଥରେ ଗରମ ହେଲେ ସେ କ'ଣ କରନ୍ତି ତମେ ଜାଣିବ, ଡେଡ୍ ବଡି ଭୁବନେଶ୍ୱର ଯିବ। ଏକଥା ବି ଆଫେୟାରରେ ମୁଁ ଲେଖା ହେଇଛି।
ଗୁଣ୍ଡା।
ବୁଝିପାରିଲେ କି? ତାପରେ ଯାହା ହଉ ଲେଟ୍, ତାପରେ ସକାଳ ହେଲା, ମୋ ବାଟରେ ମୁଁ ଆସିଛି, ତାଙ୍କ ବାଟରେ ସିଏ ଅଛନ୍ତି। ଆଉ କ'ଣ, ତାପରେ ମୁଁ ଆସିକି ଥାନା ଫାନା ସହାୟତା ନେଇଛି।
କୋଉ ଥାନାର ସହାୟତା ନେଇଛନ୍ତି?
ମହିଳା ଥାନାରେ।
ତାହେଲେ ଆପଣଙ୍କୁ ଆଶା ଅଛି ଆପଣଙ୍କୁ ନ୍ୟାୟ ମିଳିବ?
ନିଶ୍ଚିତ, ନିଶ୍ଚିତ ନ୍ୟାୟ ମିଳିବ।
ଆଇନ ଉପରେ ଭରସା ଅଛି?
100%। ଆଉ ବୋଧେ ଏ ଜନ୍ମରେ ମୁଁ ଯିବିନି। ଭିକ ମାଗିପାରେ ଅଶୋକ ସମ୍ରାଟ, ତୁଳସୀ, ପୃଥ୍ୱୀରାଜ ଅନୁଷ୍ଠାନକୁ ବାପି କୁମାର କେବେ ଯିବନି ଆଜ୍ଞା।
ଯଦି ସମାଧାନ ହେଇଯାଏ?
ଆପଣ
ସେ ପାର୍ଟିରେ ଆଗରୁ ମୁଁ 7-8 ବର୍ଷ ଥିଲି, ଯେତେବେଳେ ଶିବପ୍ରସାଦ ଲେଙ୍କା ମାଲିକ ଥିଲେ। ଇଏ ଯେତେବେଳେ ମାଲିକ ହେଲା ପରେ ଆଙ୍କ ପାଖରେ ମୁଁ 3 ବର୍ଷ ରହିଲିଣି ତୁଳସୀରେ। ତାପରେ ଆସିଲି ଅଶୋକ ସମ୍ରାଟକୁ 2 ବର୍ଷ। ଗତ ବର୍ଷ ତୁଳସୀରେ ନା ଅଶୋକ ସମ୍ରାଟ ଥିଲାବେଳେ କିଛି କମ୍ପ୍ଲେନ୍ ନାହିଁ, ପଇସାର କମ୍ପ୍ଲେନ୍ ଅଛି ନା କେଉଁଥିରେ କମ୍ପ୍ଲେନ୍, ସବୁ ସୁରୁଖୁରୁରେ ଚାଲିଥିଲା। ଏଇ ବର୍ଷ ଯାହା ଡିଷ୍ଟର୍ବାନ୍ସ।
ଆପଣ ପରବର୍ତ୍ତୀ ବର୍ଷ ଚେଞ୍ଜ କରିଥାନ୍ତା ନା ସେଇଠି ରହିଥାନ୍ତା?
ନା, ରହିବା ପାଇଁ ସେ ଏଗ୍ରିମେଣ୍ଟ କରିଥିଲେ, 2 ମାସ ଆଗରୁ ଏଗ୍ରିମେଣ୍ଟ କରିଛନ୍ତି, 3 ମାସ ଆଗରୁ ମୋ ସହିତ କମିଟମେଣ୍ଟ କରିଛନ୍ତି ରହିବା ପାଇଁ। ତାପରେ ଏଇ ଗଣ୍ଡଗୋଳ ବେଳେ ଆଉ କିଛି ସେ କଥା ରହିଛି, ସେମିତି ପେଣ୍ଡିଂ ହେଇକି ରହିଛି ଆଉ।
କିନ୍ତୁ ଏପର୍ଯ୍ୟନ୍ତ ସେହି ବାବଦରେ କୌଣସି ଖବର ଜଣାପଡ଼ିଲା ନାହିଁ। ନାଂଡୁ ବାବୁଙ୍କୁ ଏଯାଏଁ ଗିରଫ କରାଗଲା ନାହିଁ ଏବଂ ଏହାପରେ ଏବେ ତୁଳସୀ ଗଣନାଟ୍ୟରେ ଅଭିନୟ କରିବା ପାଇଁ 2025-26 ଚୁକ୍ତି ହୋଇଥିବା ଅଭିନେତ୍ରୀ ପୂଜା ମଧ୍ୟ ଅଭିଯୋଗ ଆଣିଛନ୍ତି। ସୋସିଆଲ ମିଡିଆରେ କହିଛନ୍ତି, ମୋତେ ଯାତ୍ରାରେ ଅଭିନୟ କରିବା ପାଇଁ ହେଲେ ନାଂଡୁ ବାବୁଙ୍କ ସହିତ ଦେହ ସୁଖ କରିବା ପାଇଁ ପଡ଼ିବ, ନହେଲେ ମୋତେ ଯାତ୍ରାରେ ସୁଯୋଗ ଦେବେ ନାହିଁ। ଏଭଳି ବାରମ୍ବାର ଯାତ୍ରା ଅଭିନେତ୍ରୀମାନେ ଅଭିଯୋଗ ଆଣିଲା ପରେ ମଧ୍ୟ ଅନନ୍ତ ନାରାୟଣ ଧଳ ଓରଫ ନାଂଡୁ ବାବୁଙ୍କୁ କ'ଣ ପାଇଁ ଗିରଫ କରାଯାଉ ନାହିଁ, ତାହା ସମସ୍ତଙ୍କ ମନରେ ବଡ଼ ପ୍ରଶ୍ନ। ତେବେ ଏହି ବାବଦରେ ନାଂଡୁ ବାବୁଙ୍କ ସହ ରହିଛି କାହାର ହାତ?
ରହିଛି କି କୌଣସି ରାଜନେତା ଏବଂ ପୋଲିସଙ୍କ ହାତ, ତାହାକୁ ନେଇ ତନାଘନା ଏବେ ବି ଚାଲିଛି। ଭୁବନେଶ୍ୱର ବିଜୟଲକ୍ଷ୍ମୀ ଜେନାଙ୍କ ସହ ବବଲୁ ସାହୁଙ୍କ ରିପୋର୍ଟ, ଦ ପଲିଟିକାଲ ହିନ୍ଦୁ।